ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ସମ୍ପୂର୍ଣ୍ଣ ନୂଆ ରେସିପିଟେ ଦେଖାଇବାକୁ ଯାଉଛି, ବାରି ପୋଟଳ ପିଠଉ ଭଜା। ଦେଖିଦିଅନ୍ତୁ ଆ ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ପଡ଼ୁଛି। ଏଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଗୋଟି ଗୋଟି କରିକି। ବାରି ପୋଟଳ ମୁଁ 4ଟି ନେଇଛି, ଗୋଟେ ଛୋଟ ପିଆଜ ନେଇଛି, 4ଟି କଞ୍ଚା ଲଙ୍କା, 5 କୋଲା ରସୁଣ ଆଉ ହାଫ୍ ଇଞ୍ଚର ଛୋଟ ଖଣ୍ଡେ ଅଦା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଆଉ କିଛି ଅରୁଆ ଚାଉଳ ମୁଁ ବତୁରେଇକି ରଖିଦେଇଥିଲି, ତାକୁ ଛାଣିକି ଏଠି ରଖିଦେଇଛି। ଏସବୁ ସାମଗ୍ରୀକୁ ଆପଣମାନଙ୍କୁ ପେଷ୍ଟ କରିକି ମୁଁ ଦେଖାଇ ଦେଉଛି। ଏଠି ମୁଁ ଗ୍ରାଇଣ୍ଡର କରିବାକୁ ଯାଉଛି। ଅରୁଆ ଚାଉଳ, ପିଆଜ ସବୁ ଏକାଠି ଆମେ ଦେଇଦେବା। ରସୁଣ ହାଫ୍, ମୁଁ ଏଠି ଟେଷ୍ଟ ଲାଗିବା ପାଇଁ ଟମାଟୋ ହାଫ୍ ପକେଇଛି। ପାଣି ଆମର ବଏଲ୍ ହେଇଗଲାଣି। ଏଥିର ଟେଷ୍ଟ ପାଇଁ ଟିକେ ଲୁଣ ପକେଇଦେବା ପାଣିରେ। ଏଠି ଆମେ କାଟିକି ଯେଉଁ ରଖିଥିଲେ ପୋଟଳ, ତାକୁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଟିକେ ଦେଖିଦେବା ଢକ୍କଣ ଖୋଲିକି ସିଝି ଆସିଲାଣି କି ନାହିଁ। ଆଉ 5 ମିନିଟ୍ ଲାଗିବ ଆମର ସିଝିବା ପାଇଁ। ଆଉ ଟିକେ ଚାଲନ୍ତୁ ଦେଖିବା, ଆମର ଏବେ ପୋଟଳ ପୁରା ଭଲ ଭାବେ ସିଝି ଯାଇଛି। ଏଥର କାଢ଼ି ନେବା ତାକୁ ଥାଳିକି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁରା ଲୋ ଫ୍ଲେମ୍ରେ ରଖିଦେବା ଗ୍ୟାସକୁ। ଏଠି ଆମର ଭାଜିବା ପାଇଁ ବସେଇଦେଲି ପ୍ୟାନ୍।
ଆସିଲାଣି ଭଜାଟା, ଲେଉଟେଇ ଦେବା ଟିକେ। ଦେଖନ୍ତୁ, ଭଜାର କଲର୍ କେତେ ବଢ଼ିଆ ଆସିଛି। ମଝିରେ ମଝିରେ ଆପଣ ଭଜାଟାକୁ ଟିକେ ଲେଉଟେଇ ଦେବେ, ଯାହାଫଳରେ କି ସେ ଭଲସେ ଦୁଇପଟୁ ଭଜାଟା ଆମର ଠିକ୍ସେ ସିଝିଯିବ। ବାବା କାଟିବା ପାଇଁ ଛାଡ଼ିଦେବା ଟିକେ ସମୟ। ପୋଟଳ ପିଠଉର କଲର୍ ଦେଖିଦିଅନ୍ତୁ, କେତେ ବଢ଼ିଆ ଆସିଛି। ଦେଖନ୍ତୁ, ଆମର ପୋଟଳ ପିଠଉ ଭଜା ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୋଟଳ ପିଠଉ ଭଜା ରେସିପି ତିଆରି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭଜାଟି ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।